ଦିନ ମ୍ୟାଡାମ, 3 ଦିନ ଆପଣଙ୍କ ପ୍ରିନ୍ସିପାଲ ସମୟ ନେଲେ, ଏ ସମୟ ନେଇଥିଲେ ନା ସମୟ ଗଡ଼ଉଥିଲେ?
ସାର୍, ସେଟା ତ ଆମେ କହିପାରିବୁନି। ଅଥରିଟି ତାଙ୍କର କ'ଣ କ'ଣ ଡିସିସନ୍ ନେଇଥିଲେ କ'ଣ। ଆମ କର୍ତ୍ତବ୍ୟ ଆମେ କରିଥିଲୁ। ଆମେ ତାଙ୍କର ସବର୍ଡ଼ିନେଟ୍ ଷ୍ଟାଫ୍, ସିଏ ହେଲେ ଆମର ଅଥରିଟି, ଯାହା କରିବେ ସିଏ କରିବେ। ତେଣୁ ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ ମାନେ ତାଙ୍କର ବହୁତ ପାୱାର, ସବୁ କିଛି ଚାହିଁଥିଲେ ସେ
ପାୱାର ବର୍ତ୍ତମାନ ସେ ଜେଲ୍ ଭିତରେ ଏକ୍ସରସାଇଜ କରୁଛନ୍ତି।
ତାଙ୍କର ବହୁତ ପାୱାର ଅଛି ନିଶ୍ଚିତ ଭାବେ। ଜଣେ ପ୍ରିନ୍ସିପାଲ ବହୁତ ପାୱାର, ସେ ଚାହିଁଥିଲେ ହେଡ଼ସିପ୍ ଚେଞ୍ଜ କରିପାରିବେ ବା ଗଭର୍ଣ୍ଣମେଣ୍ଟକୁ ସେ ଲେଖିପାରିଥାନ୍ତେ ଯେ ତାଙ୍କୁ ଟ୍ରାନ୍ସଫର କରିଦିଆଯାଉ, କ'ଣ କରାଯାଉ, ସେ କରିପାରିଥାନ୍ତେ ସବୁ। କିନ୍ତୁ ସିଏ ହୁଏତ କଲେଜର ବ୍ୟସ୍ତତା ଭିତରେ, ବିଭିନ୍ନ କାମ ଭିତରେ ଟିକେ ରହିଯାଇଥିବେ, ଟାଇମ୍ ମାଗୁଥିବେ। ଆଉ କିନ୍ତୁ ସିଏ ଝିଅର କଥାଟାକୁ ଟିକେ ଧ୍ୟାନ ଦେଲେନି ଯେ ଡେରି ହେଇଗଲେ କାଳେ କିଛି ଅଘଟଣ ଘଟିଯିବ।
ଆପଣଙ୍କ ପ୍ରିନ୍ସିପାଲ ଏବଂ ସେ ସମୀର ସାର୍ଙ୍କ ଭିତରେ ସେମିତି ବ୍ୟକ୍ତିଗତ ବନ୍ଧୁତା ଥିଲା କି? କାହିଁକି ଏତେ ଫେଭର ପ୍ରଦାନ କରୁଥିଲେ, ଏତେ କାହିଁକି ତାଙ୍କ ପ୍ରତି ସମବେଦନା ତାଙ୍କର ଥିଲା?
ସାର୍, ସେଟା ତ ମୁଁ କହିପାରିବିନି, ତାଙ୍କର କ'ଣ ସମ୍ପର୍କ ମୁଁ ତ ଜାଣିନି ନା।
ବାଇ ନେଚର ଆପଣ ସମୀର ସାର୍ କେମିତି ଥିଲେ?
ବାଇ ନେଚର ଆଦୌ ସେ ଭଲ ନୁହନ୍ତି, ମୁଁ ଜାଣେ। ତାଙ୍କୁ ଟିକେ ବିହେଭ୍ କାହିଁ ମୋର ଭଲ ଲାଗେନି ତାଙ୍କୁ। ମୋ ସହିତ ସେମିତି ଖରାପ ବ୍ୟବହାର କିଛି ନଥିଲା, କିନ୍ତୁ ମୁଁ ଜାଣିଛି ସେ ଟିକେ ପିଲାମାନଙ୍କୁ ଡିଲ୍ କରିପାରୁନାହାନ୍ତି ଭଲ, କଲିଗମାନଙ୍କ ସହିତ ବି ଟିକେ ଏତେ କାହିଁ ଭଲଟା ମୁଁ ଦେଖିନି, ଭଲ ବ୍ୟବହାର ନୁହଁ, ଏତେ ଭଲ ଡିଲିଂସ୍ ନାହିଁ ତାଙ୍କର, ଗୁଡ୍ ବିହେଭ୍ ନୁହଁ, ଅନ୍ୟ ଟିଚରମାନଙ୍କ ଭଳିଆ ସେମିତି ଡିଲିଂସ୍ ତାଙ୍କର ନୁହଁ, ଭଲ ନୁହଁ।
ଅତି ସାଂଘାତିକ କଥା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ସତ୍ୟ, ମୁଁ ଜାଣିଛି ଯାହା।
ଶୁଣୁଥିଲେ ପ୍ରତିକ୍ରିୟା। ଶେଷରେ ଯାହା ମ୍ୟାଡାମ କହିଲେ ଯେ ଅଧ୍ୟାପକ ବା HOD ସମୀର ସାହୁ ତାଙ୍କର ବ୍ୟବହାର କେତେ କ୍ଲିଷ୍ଟ ଥିଲା, ତାଙ୍କ ବ୍ୟବହାର କେତେ
ନଭେଶ, ଆଉ ଟିକେ ମ୍ୟାଡାମଙ୍କ ଠାରୁ ଜାଣିବାକୁ ଚାହିଁବେ କି ଏଇ ତଦନ୍ତ ଭିତରେ ନିଜେ ଯେ ପୀଡ଼ିତା ଛାତ୍ରୀ ଅଭିଯୋଗ ଆଣିଥିଲେ ତାଙ୍କ ସହିତ କମିଟି ଆଲୋଚନା କରିଛି କି? ସିଏ କ'ଣ ଆଡ୍ରେସ୍ କରିଥିଲେ, ସିଏ କ'ଣ କହିବାକୁ ଚାହିଁଥିଲେ କମିଟି ଆଗରେ, ଏବଂ ତାଙ୍କ ସହିତ ଯେଉଁ ପିଲାମାନେ ଯାଇ ଅଧ୍ୟାପକଙ୍କ ସହିତ, ଅଧ୍ୟକ୍ଷଙ୍କ ସହିତ ଏ ଡିମାଣ୍ଡ ଜଣାଉଥିଲେ, ଅଭିଯୋଗ କରୁଥିଲେ, ସେମାନଙ୍କ ସହିତ ବି ଆଲୋଚନା ହେଇଛି କି ଯେଉଁ ତଦନ୍ତ ଭିତରେ?
ମ୍ୟାଡ଼ାମ, ଭିକ୍ଟିମ୍ ଯେ ସୌମ୍ୟାଶ୍ରୀ, ତା ସହିତ ଆପଣ ଯେତେବେଳେ ଅଭିଯୋଗ କଲେ, ତାଙ୍କ ସହିତ କ'ଣ ଡିସ୍କସନ୍ ହେଲା? ଆପଣ କେଉଁ କେଉଁ ସ୍ତରକୁ ଯାଇ ବୁଝେଇଥିଲେ ବା ସେମିତି ସେ ଆପଣଙ୍କୁ କ'ଣ ଅଭିଯୋଗ ତାର ବଖାଣିଥିଲେ?
ସେ ସେଇ କଥା ଖାଲି କହିଲେ, ସାର୍ ମୋତେ ହଇରାଣ କରୁଛନ୍ତି ଆଉ କ୍ଲାସ୍ର ଠିଆ କରିଦେଉଛନ୍ତି, ମୋତେ ପରୀକ୍ଷା ଦେଲେନି, ଏଇସବୁ କଥା ସେ କହୁଥିଲା। ଆଉ ସେଇ ଫେଭର କଥାଟା କହିଲା, ଏତିକି କଥା କହିଥିଲା, ଆଉ ମୁଁ ଜାଣେନି ବିଲକୁଲ ତ କ'ଣ ସେ।
ଆପଣ କେତେ ଥର କମିଟି ଫେସ୍ କରିଛି ସୌମ୍ୟାଶ୍ରୀଙ୍କୁ?
ସୌମ୍ୟାଶ୍ରୀ ପ୍ରଥମ ଦିନ ଆମେ ଡାକିଥିଲୁ, ତାର ଏକ୍ଜାମ୍ ଥିଲା ବୋଲି ଅଳ୍ପ ସମୟ କ'ଣ କହିକି ପଳେଇଗଲା। ତା ପରଦିନ ପୁଣି ଆସିଥିଲା, ସେ ଭାର୍ବାଲି କହିଲା, କହିଲା ପରେ ତାଙ୍କୁ କୁହାଗଲା ଯାହା ତୋର ଗ୍ରିଭାନ୍ସ ଅଛି ଲେଖିକି ଦେଇଯା, ଦେଖିବା ଆମେ କ'ଣ ହେଉଛି। ଆଉ
ଆପଣଙ୍କର ଯେଉଁ କଥାବାର୍ତ୍ତା ଗ୍ରୁପ ଅଫ୍ ପିପୁଲ ଭିତରେ ହେଇଥିଲା, କମିଟି ଭିତରେ, ନା ଆପଣ ବାଇ ୱାନ୍ ଟୁ ୱାନ୍ ବି କଥା ହେଇଥିଲେ?
ନା, ଟିମ୍ ୱାର୍କ, ସମସ୍ତେ ବସିଥିଲେ, ତାକୁ ପଚରାଗଲା କ'ଣ କ'ଣ ଅସୁବିଧା ହେଇଛି କହ, ଯେ ସାର୍ଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଛୁ, ଆଉ ତୁ କହ କ'ଣ ପ୍ରୋବ୍ଲେମ୍ ହେଇଛି ତୋର କହ। ସେ କହିଥିଲା, କହିଲା ପରେ ଲେଖିକି ଦେଇଥିଲା। ଆଉ
ମ୍ୟାଡ଼ାମ, ଆପଣ ଜଣେ ମହିଳା କ୍ଷେତ୍ରରେ ଯେତେବେଳେ ଏଇଭଳି ଘଟଣା ଘଟେ ଏବଂ ଯେମିତି ତାର ସହପାଠୀମାନେ କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ସପକ୍ଷରେ ପାଖାପାଖି 15 ଜଣ ପିଲା ଥିଲେ, କିନ୍ତୁ 100 ପିଲା ତାଙ୍କ ବିରୋଧରେ ଥିଲେ, ତାଙ୍କ ବିରୋଧରେ ଗୋଟେ ନାରେଟିଭ ସୃଷ୍ଟି କରାଗଲା କଲେଜ ଭିତରେ। ଏକରେ ତ ସେ ଆପଏଣ୍ଟେଡ୍ ହେଉଛନ୍ତି ସେକ୍ସୁଆଲି ଆବ୍ୟୁଜକୁ ନେଇକି ଯେଉଁ ଆଲିଗେସନ ଅଛି, ଏବଂ ତାପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ବିଷ ଭରାଗଲା। ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇଟା ଆପଣଙ୍କ ଡ୍ୟୁଟି ନଥିଲା କି କମିଟିର କିମ୍ବା ପ୍ରିନ୍ସିପାଲଙ୍କର? ଏଇଟାକୁ ପ୍ରଶମିତ କରିପାରିଥାନ୍ତେ? ପିଲାମାନଙ୍କ ଭିତରେ ଆକ୍ରୋଶ ହେଉଛି, ଯେଉଁ ଏକତରଫା ଆସୁଛି, ତାକୁ ପ୍ରଶମିତ କରିପାରିଥାନ୍ତେ?
ଆକ୍ରୋଶ ମାନେ କୋଉ ବିଷୟରେ?
ପିଲାମାନେ ଯେମିତି ତାଙ୍କ ସାଙ୍ଗମାନେ କହୁଛନ୍ତି, ଆମ ସହିତ 15 ଜଣ ପିଲା ଥିଲେ, କିନ୍ତୁ ବିରୋଧ କରୁଥିଲେ ସୌମ୍ୟାଶ୍ରୀଙ୍କୁ ବା ସୌମ୍ୟାଶ୍ରୀ ଭୁଲ ବୋଲିକି ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଛିଡ଼ା ହୋଇଥିଲେ ବା ତାଙ୍କ ସପକ୍ଷରେ ଥିଲେ।
ସେଗୁଡ଼ାକ ଆମେ ବାହାର କଥା ଗୁଡ଼ା ଜାଣିନୁ, ତା ସାଙ୍ଗ କିଏ କ'ଣ ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ମୁଁ ଏଇଟା ଶୁଣିବାକୁ ପାଇଥିଲି ଯେ ସମୀର ବାବୁ କ'ଣ କେତେ ପିଲାଙ୍କୁ ଲଗେଇ ତାଙ୍କ ଫରରେ ଜୁଡ଼ିସିୟସ୍ ଭ୍ୟୁଜ୍, ତାଙ୍କ ଫରରେ କେତେ ପିଲା ଅଛନ୍ତି, ସେଇଟା ଗୋଟେ କ'ଣ ଷଡ଼ଯନ୍ତ୍ର କରିକି ସେ ଲେଖିକି ସାର୍ଙ୍କୁ ଦେଇଥିଲେ ବୋଧେ। ମୁଁ କାହିଁ ସେଟା ଆଖିରେ ଦେଖିନି କି ମୁଁ ଜାଣିନି, କିନ୍ତୁ ସେ ଗୋଟେ କ'ଣ କରିଥିଲେ।
ସେଇଟା ଗୋଟେ ଷଡ଼ଯନ୍ତ୍ର ଥିଲା।
ନିଶ୍ଚିତ ଭାବରେ ଗୋଟେ କ'ଣ ତାଙ୍କ ଫରରେ ସବୁ ପିଲାମାନଙ୍କୁ ନେଇ ସିଗ୍ନେଚର ଫିଗ୍ନେଚର କ'ଣ କରିଥିଲେ ଶୁଣିଛି, ମୁଁ ଦେଖିନି, ଆଉ not confirm, ଶୁଣିଛି କିନ୍ତୁ କ'ଣ ଗୋଟେ ସେ କରିଥିଲେ ତାଙ୍କ ଫରରେ। କାରଣ ଏଇ କଥାଟା ମୁଁ ଶୁଣିଲି ଯେ ସେ ଯେଉଁଦିନ ସମୟ ଆସିକି ସାର୍ଙ୍କୁ ପଚାରିଲା, ସାର୍ କ'ଣ ହେଲା ଆଉ ମୋ ବିଷୟରେ କ'ଣ ବୁଝିଲେ, କ'ଣ ଆକ୍ସନ୍ ଆଜି ନେବେ ନିଅନ୍ତୁ, ସେ କ'ଣ ପଚାରିଲା ବେଳେ ସେ କାଗଜ ଫାଗଜ କ'ଣ ଏଇଠି ଥିଲା କି କ'ଣ, ସେ ଏଇଟା ଶୁଣିଥିଲି, କିନ୍ତୁ ମୁଁ ଦେଖିନି ସେ ଯେ ସମୀର ବାବୁ ଏମିତି କ'ଣ କରିଥିଲେ ତାଙ୍କ ଫରରେ ପିଲାମାନଙ୍କୁ ନେଇକି ସିଗ୍ନେଚର କ'ଣ କରେଇଥିଲେ।
ଗୋଟେ କଥା ବଡ଼ କଥା ଯେ ମ୍ୟାଡ଼ାମ, ଆପଣଙ୍କ ଯେଉଁ ଟର୍ମ ଅଫ୍ ରେଫରେନ୍ସ ଥାଏ ସାଧାରଣତଃ ଯେତେବେଳେ କୌଣସି କମିଟି ଫର୍ମ ହୁଏ, ଏଥିରେ ଟର୍ମ ଅଫ୍ ରେଫରେନ୍ସ ନଥିଲା, ଆପଣ ଖାଲି ICC ଗଠନ କରି ଦିଆଗଲା, କମିଟି କେମିତି କାମ କରିବ ଏବଂ ଆପଣ ଯେଉଁ କହିଲେ ଡେପ୍ଥ କୋ ପର୍ଯ୍ୟନ୍ତ ତାହା ଜଣା ନଥିଲା। ଏହା ଆପଣ ଜାଣିବା ପାଇଁ ଚେଷ୍ଟା କରିଥିଲେ ପ୍ରିନ୍ସିପାଲକୁ ଯେ ଆମକୁ ଜଣାନ୍ତୁ, ତାପରେ ଆମେ ଇନକ୍ୱାରି କରିବୁ?
ଆମେ ଭାବିଛୁ ଗୋଟେ କମିଟି ସାର୍ କଲେ, ତାର କ'ଣ ଗ୍ରେଭିଟି କ'ଣ କଥା ଆମକୁ ଇନଷ୍ଟ୍ରକ୍ସନ୍ କିଛି ଦିଆହେଇନଥିଲା। ସାର୍ କହିଲେ ମ୍ୟାଟରଟା ଏନକ୍ୱାରି କରନ୍ତୁ, ଏଇଟା କମିଟି କରିଦିଆଗଲା, ଆଉ ଦୁଇ ଜଣଙ୍କର ଇଏ ଏଲିଗେସନ୍ ନିଅନ୍ତୁ, ଫାଇଲ୍ ନିଅନ୍ତୁ, ଏନକ୍ୱାରି କରନ୍ତୁ। ଆଉ ତା ଭିତରେ କ'ଣ ତା ସେ ବିଷୟରେ ଆମକୁ ତାପରେ ସଡନ୍ ନା ହଠାତ୍ ତ 30 ତାରିଖ ଘଟଣା ଘଟିଲା, 1 ତାରିଖ ଦିନ କମିଟି ହେଲା, କିନ୍ତୁ ସେ ଯେଉଁ ସ୍ଲାଇଡ୍ ଚେଞ୍ଜ ହେଲା, ତେଣୁ 2 ତାରିଖ ଦିନ ପୁଣି ଆମକୁ ଫାଇଲ୍ ସେ ଦେଲେ। 2 ତାରିଖ ଦିନ ରାତି 7ଟା 8ଟା ବେଳେ ଖଣ୍ଡେ ଏଇଠି ବସିଥିଲୁ ଆମେ, ସେ ଦେଲେ ଆମକୁ ଫାଇଲ୍।
ମ୍ୟାଡ଼ାମ୍, ଯଦି ଆପଣଙ୍କ କମିଟିର ରେକମେଣ୍ଡେସନକୁ ପ୍ରିନ୍ସିପାଲ ମାନି ନେଇଥାନ୍ତେ, ତ ହେଡସିପ୍ ଚେଞ୍ଜ କରିଦେଇଥାନ୍ତେ, ହୁଏତ ଆଜି ଘଟଣା ଘଟିନଥାନ୍ତା।
ସେଇଟା ତ ସତ କଥା। କିଛି ଗୋଟେ ଯଦି ସାର୍ ହେଡସିପ୍ ଚେଞ୍ଜ କରିଥାନ୍ତେ ବା ଟ୍ରାନ୍ସଫର ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଥାନ୍ତେ।
ନଭେଶ।
24 ଘଣ୍ଟା ଏ କେସ୍ରେ ତ 24 ଘଣ୍ଟାରେ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର।
ନଭେଶ, ମ୍ୟାଡାମ ମିନତି, ମ୍ୟାଡାମ ସେଠୀଙ୍କ ଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଜାଣିବାକୁ ଚାହିଁବୁ। ଯେତେବେଳେ ଏ ଘଟଣା ଆସିଲା, ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା ଆସିଲା। ସେ କହିଲେ କି ଆଇସିସି କମିଟି ଯୋଉ ରିପୋର୍ଟ ଦେଇଛି, ସେ କମିଟିରେ କୁଆଡ଼େ କୁହାଯାଇଛି, ଯାହା ଅଧ୍ୟକ୍ଷ ତାଙ୍କୁ କହିଲେ କି ଏ କମିଟିର ରିପୋର୍ଟ ଛାତ୍ରୀଙ୍କର ଅଭିଯୋଗ ବିରୁଦ୍ଧରେ ଯାଉଛି, ଅର୍ଥାତ୍ ଛାତ୍ରୀଙ୍କ ଅଭିଯୋଗ ଭିତ୍ତିହୀନ ରହିଛି, ତେଣୁ ସେ ତାଙ୍କର ଅଭିଯୋଗକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ ତାଙ୍କ ଏଗେନଷ୍ଟରେ ଆକ୍ସନ ହେବ, କଲେଜ ତରଫରୁ ଆକ୍ସନ ହେବ। ଏମିତି ବି କଥା କୁହାଯାଇଛି କୁଆଡ଼େ। ପୀଡ଼ିତାଙ୍କର ବାପା ନିଜେ ପ୍ରତିକ୍ରିୟା ଦେଇଛନ୍ତି। ଏ ବାବଦରେ କ'ଣ କହିବେ ମ୍ୟାଡାମ ସେଠୀ?
ଦେଖନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ପୀଡ଼ିତାଙ୍କ ବାପା ଆମ ସିଏନ୍ଏନ୍କୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ଗୋଟେ କଥା କହିଛନ୍ତି ଏବଂ ସେଟା ପବ୍ଲିକ ଡୋମେନରେ ବି ଅଛି ଯେ କମିଟି କାଳେ ଫେଭର କରିଥିଲା, ଫେଭର କରିକି ରିପୋର୍ଟ ଦେଇଥିଲା, ସମୀର ସାହୁଙ୍କୁ ଫେଭର କରିକି। ଏ କଥା ସତ୍ୟତା କେତେ ଅଛି ଏବଂ ଏ ଅଭିଯୋଗ ଆପଣ କେମିତି ଗ୍ରହଣ କରୁଛନ୍ତି?
ନା, ଫେଭର କିଛି ନାହିଁ। ଆମେ ତ ଯାହା ଫାଇଣ୍ଡିଙ୍ଗସ୍ ପାଇଲୁ ଲେଖିଦେଉ, କାରଣ ଆମର ଡକୁମେଣ୍ଟସ୍ ଅଛି ନା, ରିଟେନ୍ ଡକୁମେଣ୍ଟ ଅଛି ନା, ରିଟେନ୍ ଷ୍ଟେଟମେଣ୍ଟ ଅଛି, ତାକୁ ବେସ୍ କରି ଲେଖିଛୁ। ଆଉ ଯେଉଁ ତାଙ୍କର ବିଏଡ଼୍ର ସାର୍ ମ୍ୟାଡ଼ାମ୍ ମାନେ ତାଙ୍କ ଫରେ ସବୁ ଲେଖିଲେ। ପିଲାମାନେ ଯେଉଁ 60 ଜଣ ଆସିଥିଲେ, ସିଏ ବି କହିଲେ ସାର୍ ଭଲ, ଇଏ ଭଲ, ସେ ଲେଖିଦେଇଛନ୍ତି। ତାକୁ ବି ବେସ୍ କରି ରିପୋର୍ଟ ଲେଖା ହେଇଛି। କିଛି ଆମେ କାହା ଫେଭର କରିନୁ। ଆଉ ଛୁଆ ବିଷୟରେ ହଁ, ସାର୍ଙ୍କୁ ଡକା ହେଇଛି, ସାର୍ଙ୍କୁ ବି ସେମିତି ପଚରା ହେଇଛି।
ଆପଣ ଉଭୟ ପକ୍ଷକୁ ଶୁଣିଛନ୍ତି?
ଆଉ ସେଇ ପଏଣ୍ଟରେ ଆମେ କ୍ରସ୍ କରୁଛୁ ତାଙ୍କୁ ଯେ ଆପଣ ତାକୁ ଏଇ ଫେଭର କଥା କହିଥିଲେ କି? ସେ ଷ୍ଟ୍ରିକ୍ଟଲି ଭେହେମେଣ୍ଟଲି ରିଜେକ୍ଟ, ମନା କଲେ, ନା ମୁଁ କହିନାହିଁ କିଛି। ଆଉ ବାକି ଏ ଯେଉଁ ହ୍ୟାରାସମେଣ୍ଟ କଥା ପଚାରିଲି ଯେ ତାକୁ ଆପଣ ପରୀକ୍ଷାରୁ ଡିବାର କଲେ କାହିଁକି? ନା ତାର ମ୍ୟାଡ଼ାମ୍ ଆଟେଣ୍ଡାନ୍ସ ନଥିଲା, ଏକଥା ଉତ୍ତର ଦେଲେ। ଆଉ ବାହାରେ ଛିଡ଼ା କରିଲେ କ'ଣ ପାଇଁ? ନା ମ୍ୟାଡ଼ାମ୍ ସେ ଲେଟ୍ରେ ଆସିଲା, ମୁଁ ସବୁବେଳେ ପିଲାମାନଙ୍କୁ ଏମିତି ଷ୍ଟ୍ରିକ୍ଟ କରିବା ପାଇଁ ବା ମାନେ ଆଟେଣ୍ଟିଭ୍ କରିବା ପାଇଁ ମୁଁ ଏଇଟା କରେ, କେମିତି ରେଗୁଲାର ପିଲା କ୍ଲାସ୍ କରିବେ ଏଥିପାଇଁ ମୁଁ କରେ, ସବୁ ପିଲାଙ୍କୁ କରେ, ଏକଥା କହିଛନ୍ତି। ମୁଁ କହିଲି ସେଦିନ ତାକୁ ଛିଡ଼ା କରିଥିଲେ 45 ମିନିଟ୍ସ? ନା ହଁ ମ୍ୟାଡ଼ାମ୍, ସେଦିନ ମୁଁ ଛିଡ଼ା କରିଥିଲି, ମାନିଛନ୍ତି।
ତାମାନେ ଆପଣ କହିବେ ଯେ ଆପଣଙ୍କ କମିଟିର କଥାକୁ ପୀଡ଼ିତାଙ୍କ ବାପା ଅଧା ଶୁଣିଛନ୍ତି ବା ଅଧା ଅନୁଭବ କରିଛନ୍ତି, ବାକିଟା ଅନୁଭବ କରିନାହାନ୍ତି। ହୁଏତ କଲେ ତାଙ୍କର ମନୋବୃତ୍ତି ଯାହା ଅଛି ଚେଞ୍ଜ ହେଇଯିବ।
ହେଇପାରେ। ତାଙ୍କ ବାପା ତ ସେଦିନ ଆସିଥିଲେ, ଲେଖିଦେଲେ, କହୁଥିଲେ ବି, ମୁଁ ବି ତାଙ୍କୁ ପଚାରିଲି।
ଆପଣ ଏ କଥା କହୁଥିଲେ ଆପଣ ଫେଭର ଦେଇଛନ୍ତି ବୋଲି କି?
ବାପା ନା, ତାଙ୍କ ବାପା ସହିତ ମୋର ଦେଖା ହେଇନି।
ଦେଖାଇନି। ଆଚ୍ଛା, କୋଉ ଦିନ ଆସିଥିଲେ?
ଆମର ଯେଉଁଦିନ ଚାଲିଥିଲା, ଏନକ୍ୱାରି ଚାଲିଥିଲା, ସେ ଆସିଥିଲେ ଦିନେ। ସେ ଆସିଥିଲେ, ସବୁ କଥା କହିଲେ। ମୁଁ ପଚାରିଲି ଯେ ଝିଅ କାହିଁକି ସାର୍ଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲା, ଆପଣ କ'ଣ ଜାଣିଛନ୍ତି କୁହନ୍ତୁ। ସେଠି ସେ କହିଲେ ସାର୍ କ'ଣ ତାଙ୍କୁ ଟିକେ ହଇରାଣ କରିଛନ୍ତି, ପରୀକ୍ଷା ଦେଇତେ ଦେଇନାହାନ୍ତି, ଆଉ ତାର ଆଟେଣ୍ଡାନ୍ସ ସର୍ଟ ହେଇଛି, ଆଉ ସେ ମୋତେ ସବୁବେଳେ ଫୋନ୍ କରି, ବାପା ଏ କଥା କହିଛନ୍ତି ଯେ ଆଟେଣ୍ଡାନ୍ସ ସର୍ଟ ପାଇଁ ମୋତେ ସବୁବେଳେ ଫୋନ୍ କରନ୍ତି, କିନ୍ତୁ ଏଇଥର ଟିକେ କାହିଁ ଫୋନ୍ କରିନାହାନ୍ତି, କରିଥିଲେ ହୁଏତ ମୁଁ ଜାଣିପାରିଥାନ୍ତି, ଝିଅକୁ ଯେଉଁ ପରୀକ୍ଷା ଦେଲେନି ମୋତେ କାହିଁ ଫୋନ୍ କରିନାହାନ୍ତି, ଏ କଥା ସେ କହୁଥିଲେ।
ଆଚ୍ଛା, ପୀଡ଼ିତାଙ୍କୁ ଚାପ ପକାଯାଇଥିଲା କି କୋଉଠି ନା କୋଉଠି କି ସେ ତାଙ୍କର ଅଭିଯୋଗକୁ ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ ତାଙ୍କ ବିରୁଦ୍ଧରେ ଆକ୍ସନ ହେବ, ଏମିତିକି ତାଙ୍କୁ କଲେଜରୁ ରଷ୍ଟିକେଟ୍ ମଧ୍ୟ କରିଦିଆଯାଇପାରେ, ଏମିତି କିଛି ଚାପ ପୀଡ଼ିତାଙ୍କ ଉପରେ ପକାଯାଇଥିଲା କି? ନିଜେ ଅଧ୍ୟକ୍ଷ ଚାପ ପକାଇଥିଲେ କି?
ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ, ଯାହା ପୀଡ଼ିତା ବି ତାଙ୍କର ପ୍ରତିକ୍ରିୟାରେ ପୂର୍ବରୁ କହିଥିଲେ ଏବଂ ଏକଥା ମଧ୍ୟ ଆସୁଛି ଯେ ପୀଡ଼ିତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା, ଯଦି ତାଙ୍କର ଆଲିଗେସନ ସେ ୱିଡ୍ର ନ କରୁଛନ୍ତି ତେବେ ତାଙ୍କ ବିରୁଦ୍ଧରେ ଆକ୍ସନ ହେଇପାରେ, ତାଙ୍କୁ କଲେଜରୁ ବହିଷ୍କାର କରିଦିଆଯାଇପାରେ। ଏସବୁ କଥା ପୀଡ଼ିତା ଏବଂ ତାଙ୍କର ବାନ୍ଧବୀ ବନ୍ଧୁମାନେ କହୁଛନ୍ତି। ଏ କଥାର ସତ୍ୟତା ଆଇସିସି ପାଖରେ କେମିତି ଥିଲା ଏବଂ ଆଇସିସି କେମିତି ଦେଖୁଥିଲା?
ଯେଉଁ ପ୍ରସଙ୍ଗ ଆପଣ ପଚାରୁଛନ୍ତି, ତାଙ୍କୁ ପ୍ରେସର କରାଯାଇଥିଲା କେସ୍ ୱିଡ୍ର କରିବା ପାଇଁ, ଏ ବିଷୟରେ ମୁଁ